ଆଜିର ଫଳାଫଳ ଘୋଷଣା ପରେ ଆସନ୍ତା 25 ତାରିଖରେ ଶପଥ ନେବେ ଦେଶର ନୂଆ ରାଷ୍ଟ୍ରପତି। ଏକ ବଡ଼ ଭୋଟ୍ ବ୍ୟବଧାନରେ ଏନ୍ଡିଏ ପ୍ରାର୍ଥୀ ମ୍ୟାଡାମ୍ ଦ୍ରୌପଦୀ ମୁର୍ମୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିରୋଧୀ ମେଣ୍ଟ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କଠାରୁ ଜିତିବା ପୂରା ପକ୍କା ହୋଇଯାଇଛି। ଏମିତିରେ ଦେଶର 15ତମ ରାଷ୍ଟ୍ରପତି ହେବେ ମ୍ୟାଡାମ୍ ଦ୍ରୌପଦୀ ମୁର୍ମୁ। ପୂର୍ବରୁ 1957ରେ ସବୁଠାରୁ ବଡ଼ ବ୍ୟବଧାନରେ ରାଷ୍ଟ୍ରପତି ଭାବେ ଜିତିଥିଲେ ରାଜେନ୍ଦ୍ର ପ୍ରସାଦ। ସେହିଭଳି ସବୁଠାରୁ କମ୍ ଭୋଟ୍ ବ୍ୟବଧାନରେ 1969ରେ ରାଷ୍ଟ୍ରପତି ଭାବେ ଜିତିଥିଲେ ଭିଭି ଗିରି। ଆସନ୍ତୁ ନଜର ପକାଇବା ପୂର୍ବରୁ 14 ଥର ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ କିଏ କେତେ ଭୋଟରେ ଜିତିଥିଲେ। 2017 ରାଷ୍ଟ୍ରପତି ନିର୍ବାଚନରେ ରାମନାଥ କୋବିନ୍ଦ ଭର୍ସେସ୍ ମୀରା କୁମାରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏଥିରେ ରାମନାଥ କୋବିନ୍ଦଙ୍କୁ 7,02,044 ଭୋଟ ମିଳିଥିବା ବେଳେ ମୀରା କୁମାର ପାଇଥିଲେ 3,67,314। 2012 ରାଷ୍ଟ୍ରପତି ନିର୍ବାଚନରେ ପ୍ରଣବ ମୁଖାର୍ଜୀ ଭର୍ସେସ୍ ପିଏ ସାଙ୍ଗମାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏହି ନିର୍ବାଚନରେ ପ୍ରଣବ ମୁଖାର୍ଜୀଙ୍କୁ 7,13,763 ଓ ପିଏ ସାଙ୍ଗମାଙ୍କୁ 3,15,987 ଭୋଟ ମିଳିଥିଲା। 2007 ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଭା ପାଟିଲ ଓ ଭୈରବ ସିଂ ଶେଖାୟତଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏଥିରେ ପ୍ରତିଭା ପାଟିଲଙ୍କୁ 6,38,116 ଖଣ୍ଡ ଭୋଟ, ଭୈରବ ସିଂ ଶେଖାୱତଙ୍କୁ 3,31,306 ଖଣ୍ଡ ଭୋଟ ମିଳିଥିଲା। 2002 ନିର୍ବାଚନରେ ଡକ୍ଟର ଏପିଜେ ଅବଦୁଲ କଲାମ ଓ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏଥିରେ ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ 9,22,884 ଭୋଟ ମିଳିଥିଲା ବେଳେ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲଙ୍କୁ 1,07,366 ଭୋଟ ମିଳିଥିଲା। ସେହିପରି 1997 ରାଷ୍ଟ୍ରପତି ନିର୍ବାଚନରେ କେ.ଆର୍. ନାରାୟଣନ ଓ ଟି.ଏନ୍. ଶେଷାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏହି ନିର୍ବାଚନରେ କେ.ଆର୍. ନାରାୟଣନଙ୍କୁ 9,56,290 ଭୋଟ ଓ ଟି.ଏନ୍. ଶେଷାନଙ୍କୁ 50,361 ଖଣ୍ଡ ଭୋଟ ମିଳିଥିଲା। 1992 ରାଷ୍ଟ୍ରପତି ନିର୍ବାଚନରେ ଡକ୍ଟର ଶଙ୍କର ଦୟାଳ ଶର୍ମା ଓ ଜର୍ଜ ଗିଲବର୍ଟଙ୍କ ସ୍ୱେଲଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏଥିରେ ଡକ୍ଟର ଶଙ୍କର ଦୟାଳ ଶର୍ମାଙ୍କୁ 6,75,804 ଭୋଟ ମିଳିଥିବା ବେଳେ ଜର୍ଜ ଗିଲବର୍ଟ ସ୍ୱେଲଙ୍କୁ 3,46,486 ଭୋଟ ମିଳିଥିଲା। 1982 ନିର୍ବାଚନରେ ଜ୍ଞାନୀ ଜୈଲ ସିଂ ଓ ଏଚ୍.ଆର୍. ଖାନ୍ନାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏଥିରେ ଜ୍ଞାନୀ ଜୈଲ ସିଂ 7,54,113 ଭୋଟ ଓ ଏଚ୍.ଆର୍. ଖାନ୍ନା 2,82,685 ଭୋଟ ପାଇଥିଲେ। 1977 ନିର୍ବାଚନରେ ନୀଲମ ସଞ୍ଜୀବ ରେଡ୍ଡି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ।